ଜନ୍ମରୁ ଦିବ୍ୟାଙ୍ଗ, ଜୀବନର ପ୍ରତି ସୋପାନରେ ମିଳିଛି ଘାତ ପ୍ରତିଘାତ। ହେଲେ ବି ହାର ମାନି ନାହାନ୍ତି ରବୀନ୍ଦ୍ର। ବାଲେଶ୍ୱର ସୋର ବ୍ଲକ କେଶରୀପୁର ଗାଁର ଦୁଃଖୀରାମ ଏବଂ କୁଳମଣିଙ୍କ ପୁଅ ହେଉଛନ୍ତି ରବୀନ୍ଦ୍ର। ମାଟ୍ରିକ ଏବଂ ଯୁକ୍ତ ଦୁଇରେ ପ୍ରଥମ ସ୍ଥାନ ସେ ଅଧିକାର କରିଥିଲେ। ହେଲେ ଅର୍ଥାଭାବରୁ ପାଠପଢ଼ାରେ ଡୋରି ବନ୍ଧା ହେଲା। ତେବେ ବି ପାଠପଢ଼ା ପ୍ରତି ମୋହ ତୁଟାଇ ପାରିଲେନି ରବୀନ୍ଦ୍ର। ଘରେ ବସି ବିଏ ପାସ୍ କଲେ, କିନ୍ତୁ ଦିବ୍ୟାଙ୍ଗ ହେତୁ ଚାକିରି ମିଳିଲା ନାହିଁ। ହେଲେ ବି ପରିସ୍ଥିତି ସହ ସାଲିସ କରିନାହାନ୍ତି ସେ। ହାଇସ୍କୁଲ ପିଲାଙ୍କୁ ପାଠ ପଢ଼ାଇ ଯେନ ତେନ ପ୍ରକାରେ ଗୁଜୁରାଣ ମେଣ୍ଟାଉଛନ୍ତି ରବୀନ୍ଦ୍ର।
ମେଟ୍ରିକ ପାସ୍ କଲା ପରେ ମେଟ୍ରିକ ଫାର୍ଷ୍ଟ ଡିଭିଜନ କରିଥିଲି। ମେଟ୍ରିକ ପାସ୍ କଲା ପରେ ହେଉଛି ପଇସା ଅଭାବରେ ଆଉ ପଢ଼ି ପାରିଲିନି। ଆଇସି ପଢ଼ିଲି। ପଇସା ଅଭାବରୁ ପଢ଼ି ନପାରି ଶେଷ ସମୟରେ ବିଏ କରି 10 ବର୍ଷ ହେଲା ଟ୍ୟୁସନ୍ କରୁ। ଚଳିବା ପାଇଁ ଅସୁବିଧା ହେଉଛି ଯେ ଟ୍ୟୁସନ୍ ସଫିସିଏଣ୍ଟ ଯାଇକି କରି ହେଉନି। ଟ୍ୟୁସନ୍ ଏ ଠେଲା ଗାଡ଼ିଟା ନେଇକି ଚାରିଆଡ଼େ ଯାଇକି ବୁଲାବୁଲି ଟିକେ କିଛି ଟ୍ୟୁସନ୍ କରି ହେଉନାହିଁ। ସରକାର ତରଫରୁ କିଛି ସାହାଯ୍ୟ ଯଦି ଓଟିଇଟି ପାସ୍ କରିଥିଲି, କିନ୍ତୁ ଚାକିରି ତ ମିଳିଲା ନାହିଁ।
ଆମ ଗାଁରେ ଉଦାହରଣ ସୃଷ୍ଟି କରିଛନ୍ତି। ଜଣେ ଦିବ୍ୟାଙ୍ଗ ହିଁ ମଧ୍ୟ ସମାଜ ସ୍ରୋତରେ ମିଶି ସେ ଗରିବ ପିଲାମାନଙ୍କୁ ଟ୍ୟୁସନ୍ କରୁଛନ୍ତି। ଅନ୍ୟାନ୍ୟ 30-40 ପିଲା ଟ୍ୟୁସନ୍ କରୁଛନ୍ତି ଏବଂ ତାଙ୍କ ମଧ୍ୟରୁ ପ୍ରାୟ 10ରୁ 12 ଜଣ ପିଲାଙ୍କୁ ମାଗଣାରେ ମଧ୍ୟ ଟ୍ୟୁସନ୍ କରୁଛନ୍ତି। ଯଦି ସରକାରଙ୍କ ତରଫରୁ ଗୋଟେ ଛୋଟ ମୋଟ ଚାକିରି ହୋଇପାରନ୍ତା, ନହେଲେ ତାଙ୍କୁ ଏବେ ଯେଉଁ ଇଞ୍ଜିନ୍ ଚାଳିତ ଗାଡ଼ି ମିଳୁଛି, ଯେଉଁ ଟଲିରେ ବୁଲିକି ସେ ଟ୍ୟୁସନ୍ କରିପାରୁନି।
ଟ୍ୟୁସନ କରି ରବୀନ୍ଦ୍ର ପରିବାର ଚଳାଉଥିବା ବେଳେ ତାଙ୍କ ଉପରେ ନିର୍ଭରଶୀଳ ତାଙ୍କ ବାପା ମା, ସ୍ତ୍ରୀ ଏବଂ ଗୋଟିଏ ପିଲା। ତେବେ ଏତିକି ପଇସା ଅଣ୍ଟୁ ନଥିବାରୁ ଦୁଃଖରେ ଦିନ କଟୁଛି ରବୀନ୍ଦ୍ରଙ୍କର। ତେବେ ଦିବ୍ୟାଙ୍ଗଙ୍କ ପାଇଁ ଆବଶ୍ୟକ ଇଞ୍ଜିନ୍ ଗାଡ଼ି ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଏନେଇ ସୋର ବିଡିଓ ପ୍ରତିକ୍ରିୟା ଦେଇଛନ୍ତି।
ଆଉ ମୁଁ ଜାଣିବା ପାଇଁ ପାଇଲି ଯେ ସେ ବ୍ୟକ୍ତିଟି ବିଗତ ଦିନରେ ଆମେ ଗୋଟେ ଇନ୍ଦିରା ଆବାସ ଘର ଗୋଟେ ଦେଇଥିଲୁ ଏବଂ ରେସନ କାର୍ଡ଼ ମଧ୍ୟ ସେ ପାଉଛନ୍ତି। ଆମେ ଡିଆର୍ଆଇ ଲୋନ୍ ବି ଆମେ ତାଙ୍କୁ ଦେଇପାରିବୁ, ସ୍ପନ୍ସର ଦେଇପାରିବୁ।